ଅନ୍ୟାୟ, ଅନୀତି ଆଉ ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦେବେନି। ପଞ୍ଚାୟତବାସୀଙ୍କ ସ୍ୱାର୍ଥ ଓ ହକ୍ ପାଇଁ ପ୍ରଶାସନ ସହ ଲଢ଼େଇ କରି ସାମାଜିକ ଗଣମାଧ୍ୟମରେ ଖବରର ଶିରୋନାମା ପାଲଟିଥିବା ଜଣେ ମହିଳା ସରପଞ୍ଚ ଆଜି ଚର୍ଚ୍ଚାରେ। ଏବେ ନୁହେଁ, ସରପଞ୍ଚ ପଦ ପାଇବା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟକୁ ବିରୋଧ କରି ଦିନେ ପଞ୍ଚାୟତବାସୀଙ୍କ ସୁନା ଝିଅ ପାଲଟିଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ନିଜର ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଥିବା ମହିଳା ସରପଞ୍ଚ ଚାମେଲି ଓଝାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମହାକାଳପଡ଼ା ପ୍ରତିନିଧି ହେମନ୍ତ ସ୍ୱାଇଁ।
ଜଣେ ମହିଳା ସରପଞ୍ଚ ଯେ ଏବେ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝା, ଯିଏକି ଏବେ ଖବରର ଶିରୋନାମା ପାଲଟିଛନ୍ତି। କ'ଣ ହେଇଥିଲା ଯାହାକି ଏବେ ସାମାଜିକ ଗଣମାଧ୍ୟମରେ ସେ ଏବେ ଚର୍ଚ୍ଚାର ବିଷୟ। ଆମ ସହିତ ଅଛନ୍ତି ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା, ସିଧା କଥା ହେବା। ଚାମେଲି, ଆପଣଙ୍କୁ କଳିଙ୍ଗ ଟିଭି ତରଫରୁ ସାକ୍ଷାତ ସ୍ୱାଗତ କରୁଛୁ।
ନମସ୍କାର। ତ 2-4 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ମୋର ଭାଇରାଲ ହେଇଥିଲା, ଯେଉଁଟାକି ପ୍ରଶାସନ ଅଧିକାରୀମାନଙ୍କୁ ମୁଁ ପ୍ରଶ୍ନ ପଚାରିଥିଲି ଆଉ ପ୍ରଶାସନ ଅଧିକାରୀ ତା'ର ଉତ୍ତର ଦେଇପାରିନଥିଲେ। ସେଇ ଭିଡ଼ିଓଟା ବର୍ତ୍ତମାନ ଇଚ୍ଛା ପୁରା ରାଜ୍ୟବାସୀ ଭଲ ପାଇବା ଆଉ ସାହସ ଦେଉଛନ୍ତି ମୋତେ।
ଆପଣଙ୍କୁ ଯେଉଁଟା ଚର୍ଚ୍ଚା ହେଲା, ପ୍ରଶାସନ ସହିତ ଆପଣ ମୁହାଁମୁହିଁ ହେଲା, କ'ଣ ଏମିତି ଘଟଣାଟା ଘଟିଲା ଯାହାଫଳରେ କି ଆପଣ ଏତେ ଜୋରରେ ଚର୍ଚ୍ଚା ଆସିଲେ, ଯାହା ଆଜି ଖବର ଶିରୋନାମା ପାଲଟିଗଲେ?
ପ୍ରଶାସନ, ଆମେ 4 4.5 ବର୍ଷ ହେଇଗଲାଣି ନିର୍ବାଚିତ ହେଲୁଣୁ। ଆମ ଗ୍ରାମରେ ଯେଉଁ ଅନ୍ୟାୟ ଅନୀତି ହେଉଛି, ଆମେ ପ୍ରଶାସନ ଅଧିକାରୀମାନଙ୍କୁ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ସେମାନେ ଆମ କଥାକୁ ଶୁଣୁନଥିଲେ। ବର୍ତ୍ତମାନ ଆମର ଯେଉଁ ମୁଖ୍ୟ ରାସ୍ତା ଅଛି, ସେଟାକୁ ଆରଡ଼ିକି ହ୍ୟାଣ୍ଡ ଓଭର କରାହେଇଛି ପଞ୍ଚାୟତ ତରଫରୁ ଏବଂ ସେଟା ଟେଣ୍ଡର ସରିକି କାମ ହେବାକୁ ଆରମ୍ଭ ହେବାକୁ ବସିଲାଣି। ସେ ରୋଡ଼ ଉପରେ ଜଣେ ଆମର ଗାଁର ଭଦ୍ରଲୋକ ହାଇକୋର୍ଟରୁ ଷ୍ଟେ ଅର୍ଡ଼ର କରିଥିଲେ, ଇଭିକ୍ସନ୍ ଅର୍ଡ଼ର କରିଥିଲେ। 126 ଜଣଙ୍କୁ ନୋଟିସ୍ ହେଇଛି। ଆଉ ତାପରେ ଏ ପ୍ଲଟ୍ଟା ଯେଉଁ ଜନସେବା କେନ୍ଦ୍ର ଅଛି, ଏ ପ୍ଲଟ୍ଟା ବି ଅଛି। ତ ଆମେ ଏଇଠି ଜବରଦଖଲକାରୀକି ଉଚ୍ଛେଦ କରିବାକୁ ମନା କରୁନାହୁଁ, ଆମେ ସହଯୋଗ କରିବାକୁ ଚେଷ୍ଟା କରୁଛୁ। ଏଠି ପ୍ରଶାସନକୁ ମୋର ପ୍ରଶ୍ନ ଥିଲା, ଯଦି 126 ଘରକୁ ଆଗେ ନୋଟିସ୍ କରିଛ, 126 ଘରକୁ ଭାଙ୍ଗିକି ବି ଏ ପ୍ଲଟ୍ଟାକୁ ଭାଙ୍ଗି ପାରିଥାନ୍ତ। ତ ଏଇଠି ଜନସେବା କେନ୍ଦ୍ରରେ ଲୋକମାନେ ଉପକୃତ ହେଉଛନ୍ତି। ସେଠି ଲୋକ ଦୋତଲା କୋଠା ରୋଡ଼ ଉପରେ କରିକି ରହିଛନ୍ତି, ଜନବସତି ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏ ପ୍ରଶ୍ନ ବି କରାହେଇଥିଲା। ଆଉ ସେକେଣ୍ଡ ଜିନିଷ ଥିଲା, ଯେଉଁ ନାଲି ଇଟା ଭାଟି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛନ୍ତି, ଏଠି ଖରା ଯେଉଁ ହେଉଛି, ରାଜ୍ୟ ସରକାର ବାରମ୍ବାର ସଚେତନ କରୁଛନ୍ତି, ଖରାକୁ ସାବଧାନ। ଏଠି ଭାବନ୍ତୁ, ଆମେ କେଉଁ ଭଳିଆ ଖରାରେ, 40 ଡିଗ୍ରୀ ଖରାରେ ଆମେ ବଞ୍ଚୁଥିବୁ। ଇଟା ଭାଟିର ଯେଉଁ ତାଉ, ଏଣେ ପ୍ରଦୂଷଣ, ଆମ ଜନଜୀବନ ବ୍ୟସ୍ତବହୁଳ ହେଇପଡ଼ିଲାଣି। ତ ବାରମ୍ବାର କମ୍ପ୍ଲେନ୍ କରିବା ପରେ ବି ଯେତେବେଳେ ପ୍ରଶାସନ ଅଧିକାରୀ ନ ଶୁଣିକିରି ଏଠି ଗୋଟିଏ ଘରକୁ ପର୍ଟିକୁଲାର କିଛି କଳହ ଲୋକଙ୍କ କଥାରେ ପଡ଼ି ଆସି ଭାଙ୍ଗିବାକୁ ଆସିଥିଲା, ସେଇଟାକୁ ଆମେ ତୀବ୍ର ବିରୋଧ କରିଥିଲୁ ଆଉ ପ୍ରଶାସନକୁ ଜବାବ ମାଗିଥିଲୁ କି ଆପଣ ଯଦି 126 ଘରକୁ ନୋଟିସ୍ କରିଛନ୍ତି, 126 ଘରକୁ ନୋଟିସ୍ କରନ୍ତୁ, ଆମେ ପ୍ଲଟ୍ ଭାଙ୍ଗିବାରେ ଆପଣଙ୍କୁ ସହଯୋଗ କରିବୁ।
ତ ଆପଣ କ'ଣ ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଅଣଦେଖା କଲେ କି, ଯାହାଫଳରେ ପ୍ରଶାସନ ମଧ୍ୟ ପଛଘୁଞ୍ଚା ଦେଲା, ଯାହାକି ମୁହାଁମୁହିଁ ପରିସ୍ଥିତି ଘୁଞ୍ଚିଲା?
ହାଇକୋର୍ଟଙ୍କର ଅର୍ଡ଼ର ସର୍ବୋପରେ, ସେଟାକୁ ମୁଁ କ'ଣ କେହି ବି ଅବମାନନା କରିପାରିବେ ନାହିଁ। ଯେଉଁ ପ୍ଲଟ୍ ସେମାନେ ସେଦିନ ଭାଙ୍ଗିବାକୁ ଆସିଥିଲେ, ତା ଦେହରେ କୌଣସି ହାଇକୋର୍ଟର ଅର୍ଡ଼ର ନଥିଲା। ମୁଁ ସେଦିନ ବି ସେଇ ଷ୍ଟେଟମେଣ୍ଟ ଦେଇଛି, 126 ଘରଙ୍କ ଭାଙ୍ଗ, ଏ ଘରକୁ ମିଶାଇ 127 ଘରକୁ ଭାଙ୍ଗ, କିନ୍ତୁ ଆମର ଜବରଦଖଲକାରୀ ଯେଉଁମାନେ ରୋଡ଼ ଉପରେ ଅଛନ୍ତି, ସେମାନଙ୍କୁ ଆଗେ ଭାଙ୍ଗିବା ଦରକାର।
ତ ପଞ୍ଚାୟତରେ ଏ ତ ଦୀର୍ଘ ଦିନର ସମସ୍ୟା ରହିଛି। ଆପଣ ଯେଉଁ ହିସାବରେ ତାକୁ ପ୍ରଶାସନକୁ ସାମ୍ନା କଲେ, ଜଣେ ମହିଳା ହେଇକିରି ଆପଣଙ୍କୁ କିଛି ଇଏ ଲାଗୁନି ଯେ ଆପଣ ଏତେ ବଡ଼ ଗୋଟେ କାର୍ଯ୍ୟ ଗ୍ରହଣ କଲେ?
ମୋତେ ତ ଲାଗୁନି କିଛି ବଡ଼ କାମ କଲା ଭଳିଆ। ପଞ୍ଚାୟତରେ ଯେତେବେଳେ ମୋତେ ଭୋଟ ଦେଇକି ନିର୍ବାଚିତ କରିଥିଲେ, ତାଙ୍କର କିଛି ନା କିଛି ଆଶା ଭରସା ଥିଲେ ବୋଲି ମୋ ପଞ୍ଚାୟତବାସୀ ମୋତେ ଭୋଟ ଦେଇକରି ଆଜି ଜିତେଇଛନ୍ତି। ଯାହା ବି ମୁଁ ଆଜି ପରିଚିତ ଅଛି ସେଇମାନଙ୍କ ପାଇଁ। ଯଦି ସେଇମାନଙ୍କ ପାଇଁ ନ ଲଢ଼ିବି, ତାହେଲେ ମୋ ସରପଞ୍ଚ ପଦବୀ ବି ବୃଥା।
ଆପଣ ଅନେକ ସମୟରେ ଏଇ ସରପଞ୍ଚ ଥାଇକିରି ଲଢ଼ୁଛନ୍ତି, ଭାବନ୍ତୁ ସରପଞ୍ଚ ଅଛନ୍ତି ବୋଲି ଆପଣ ଲଢ଼ୁଛନ୍ତି। ଜଣେ ମହିଳା ହେଇକିରି ଯଦି ଆଜି ସରପଞ୍ଚ ନଥିବେ ଆଗାମୀ ଦିନରେ, ଏଇଟା କେମିତି ଆପଣଙ୍କ ଏ କାର୍ଯ୍ୟ ଚାଲୁ ରହିବ ବୋଲି ଭାବୁଛନ୍ତି?
2016 ମସିହା କହୁଛି, ସେତେବେଳେ ମୁଁ କିଛି ବି ଜାଣିନଥିଲି, ପଦପଦବୀ କ'ଣ, ୱାର୍ଡ଼ ମେମ୍ବର କ'ଣ, ସରପଞ୍ଚ କ'ଣ। ସେତେବେଳେ ଗୋଟେ ମଦ ବିରୋଧୀ ଆନ୍ଦୋଳନ କରିଥିଲି ମୁଁ।
ମୋ ନିଜ ଆଡ଼ୁ କିଛି ମହିଳାମାନଙ୍କୁ ନେଇ, 400 500 ମହିଳାଙ୍କୁ ନେଇକରି ଗୋଟେ ଦେଶୀ ମଦ ଭାଟି ଥିଲା, ସେଇଟାକୁ ଆମେ ମହିଳାମାନେ ମିଶି ଉଚ୍ଛେଦ କରିଥିଲୁ। ସେତେବେଳେ କୌଣସି ପଦପଦବୀ ନଥିଲା। ତ ଏଠି କିଛି କରିବାକୁ ହେଲେ ନିଜର ସାହସ ଆଉ ଧୈର୍ଯ୍ୟ ରଖିବାକୁ ନିହାତି ଆବଶ୍ୟକ।
ଏଇ ଧୈର୍ଯ୍ୟ ମଧ୍ୟରେ ଆପଣ ମଧ୍ୟ ବିବାଦ ଆସିଥିଲେ। 2023 ମସିହାରେ ଆପଣ ମଧ୍ୟ ବିବାଦୀୟ ଥିଲେ, ଯାହାକି ଆପଣଙ୍କର ଗୋଟେ ବିଚାର ମଧ୍ୟ ଅଛି। ଏବେ ବି 2023 ମସିହାରେ ଯେଉଁ ଆପଣଙ୍କର ଥିଲା ଗୋଟେ ବିବାଦ, ଗୋଟେ ମହିଳାଙ୍କ ସହିତ ଆପଣଙ୍କର ପଞ୍ଚାୟତରେ ଗୋଟେ ଝଗଡ଼ା ହେଇଥିଲା, ଯାହା ବିବାଦ ମଧ୍ୟ ଥିଲା, ତାକୁ ମଧ୍ୟ ଆପଣ ଫେସ୍ କରି ଚାଲିଛନ୍ତି। କେତେ ଜୋର ଗ୍ରହଣ କରୁଛନ୍ତି ଏ ଜିନିଷକୁ ଆପଣ?
ଦେଖନ୍ତୁ, ଆମେ ଯେତେବେଳେ ପଞ୍ଚାୟତରେ କାମ କରୁଛୁ, ଆମକୁ ଭଲ କାମ ବି ହୁଏ ଆଉ କିଛି ଯଦି ହୁଏ ଭୁଲ ବି ମଧ୍ୟ ହୁଏ। ସେଇଟା ନୁହଁ, ମଣିଷ ଜୀବନରେ ଭଲ ଖରାପ ଦୁଇଟା ଯାକ ଲାଗିକି ରହିଛି। କିନ୍ତୁ ଏଠି ଆମକୁ ଭଲକୁ ଯେତିକି ସ୍ୱାଗତ କରୁଛୁ, ଖରାପ ଜିନିଷକୁ ବି ସେତିକି ଅନୁଭବ କରିକି ଅନୁତପ୍ତ କରିବାର ଅଛି କି ନାଇଁ, କେଉଁଠି ଭୁଲ ହେଲା ଆମର, ନାଇଁ ଏଇଟାକୁ ସୁଧାରିକି ଆମକୁ ଆଗକୁ ଯିବାର ଅଛି। ଯେତେବେଳେ 2024 ମସିହା, 2022 ମସିହାରେ ମୁଁ ନିର୍ବାଚିତ ହେଇଥିଲି, ସେତେବେଳେ ମୁଁ ଏକଦମ ନୂଆ ଥିଲି। ପଞ୍ଚାୟତରେ ନୂଆ ନୂଆ ଜିନିଷ ମୁଁ ବୁଝିପାରୁନଥିଲି। ଧୀରେ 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 ମଣିଷ, ମୁଁ ବି କହୁନି ମୁଁ ଭୁଲ କରିଛି, ମୁଁ କେଉଁଠି ନା କେଉଁଠି କେଉଁ ଜାଗାରେ ଭୁଲ କରିଥିବି ଆଉ ଭୁଲରୁ ଶିଖିକିରି ଆଜି ଆଗକୁ ବଢ଼ିକିରି ଆଜି ଏତେ ଷ୍ଟ୍ରଙ୍ଗ ହେଇକି ଠିଆ ହେଇଛି।
ଜଣେ ସରପଞ୍ଚ ପୁଣି ଜଣେ ମହିଳା ହେଇକିରି ଏତେ ବାଟ ଆଗକୁ ବଢ଼ୁଛ, ଆପଣଙ୍କ ଭଳି ଅନ୍ୟ ଜଣକ ଇଏ କାମ କରିପାରିଥାନ୍ତା? ଯେହେତୁ ଆପଣ ପଦବୀରେ ଅଛନ୍ତି ବୋଲି ଏ କାମ ଆଜି କରିପାରୁଛନ୍ତି ନା, ପ୍ରଶାସନ ସହିତ ମୁହାଁମୁହିଁ ହେଉଛନ୍ତି ବୋଲି ଯାହା ଆପଣଙ୍କ କହୁଛନ୍ତି।
ଏଇଟା ଏବେକାର ସଂଘର୍ଷ ନୁହଁ। ଯେବେଠୁ ମୁଁ ଲୋକଙ୍କ ପାଇଁ କାମ କରିଛି, ଯେତେବେଳେ ମଦ ଭାଟି ଭାଙ୍ଗିଛି, ସେତେବେଳେ ବି ପଦପଦବୀ ନଥିଲି। ତ ଏଠି ସାମାନ୍ୟ ମହିଳା ଜଣେ ଯଦି ଭିତରେ ସାହସ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆଗକୁ ଆସିପାରିବେ। ଆଉ ସରପଞ୍ଚମାନେ ଯେଉଁ ବର୍ତ୍ତମାନ ଯେଉଁ ସରପଞ୍ଚମାନେ ଅଛନ୍ତି, ସେମାନଙ୍କୁ ବି ମୋ ବାର୍ତ୍ତା ରହିବ, କେଉଁଠି ନା କେଉଁଠି ସେମାନେ ବି କେଉଁଠି ନା କେଉଁଠି ଅନ୍ୟାୟ ଅନୀତି ସହିକି ରହୁଛନ୍ତି। ତ ଏଠି ଚୁପ୍ ନ ରହିକି ଆମେ ସାମ୍ନାକୁ ଆସ, ଯେଉଁଠି ଅନ୍ୟାୟ ଅନୀତି ହେଉଛି ସେଠି ବିରୋଧ କର।
କେତେ ଦିନ ଏମିତି ବିରୋଧ କରିବେ ଆଜ୍ଞା? ଏବେ ପଦବୀରେ ଅଛନ୍ତି, ଆଗାମୀ ଦିନରେ ପଦ ଆପଣଙ୍କର କ'ଣ ରହିବ, ଲକ୍ଷ୍ୟ କ'ଣ ରହିବ ଯେ ଏ କେମିତି ଆପଣ ଜାରି ରଖିବେ?
ଲକ୍ଷ୍ୟ ତ ସବୁବେଳେ ଲୋକମାନଙ୍କ ସେବାରେ ହିଁ ରହିବ। ଏବେ ପଦପଦବୀରେ ମୁଁ ଆସି, ତା ପୂର୍ବରୁ ବି ମୁଁ ନେହେରୁ ଯୁବ କେନ୍ଦ୍ର ସଂଗଠନରେ ଭଲେଣ୍ଟିୟର ଭାବେ ମହାକାଳପଡ଼ାରୁ ଥିଲି, 2 ବର୍ଷ କାମ କରିଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ ଆଉ ପ୍ଲାଣ୍ଟେସନ୍ ବି କରିଛୁ ଏବଂ ୟୁଥ୍ କ୍ଲବ୍ ମାନଙ୍କୁ ନେଇକି କେମିତି ଆଗକୁ ବଢ଼ିବା କାମ କରିଛୁ। ମନ ଭିତରେ ସେତିକି ରହିବା ଦରକାର, ସେବା ମନୋଭାବ ରହିବା ଦରକାର। ପଦପଦବୀ ଏଠି କିଛି ଲୋକମାନେ ବାଛିଥାନ୍ତି କି ତାଙ୍କ କାମ କରିବାକୁ। ଆମେ ସରକାରୀ ଯେଉଁ କାର୍ଯ୍ୟ ଅଛି ତା ନିୟମ କାନୁନ ମାନିକି ଆମେ କରୁଛୁ। କିନ୍ତୁ ମନରେ ଯଦି ସ୍ୱଚ୍ଛ ଭାବ ଥିବ, ସେବା ଭାବ ଥିବ, ତ କେଉଁଠି ନା କେଉଁଠି ଆମେ ସମସ୍ତଙ୍କୁ ସବୁଠି ସାହାଯ୍ୟ କରିପାରିବା ସାଧାରଣ ଜନତାମାନଙ୍କୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯାହା ତିଖିରି ସରପଞ୍ଚ ଚାମେଲି ଓଝା, ଯିଏ ନିଜର ସାହସ ଆଉ ତାଙ୍କ ଉଦ୍ୟମ ବଳରେ ଯେଉଁ କାମ ଆଜି କରୁଛନ୍ତି, ଯାହା ଆଜି ଖାଲି ପଞ୍ଚାୟତରେ ନାହିଁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ସେ ଆଜି ଖବରର ଶିରୋନାମା ପାଲଟିଛନ୍ତି, ଯିଏକି ଚାମେଲି ଓଝା ଜଣେ ମହିଳା ସରପଞ୍ଚ ହେଇକିରି। ମହାକାଳପଡ଼ାରୁ ତିଖିରି ପଞ୍ଚାୟତରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।